ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଅଜିତ ପୱାର। ହେଲେ ଏପର୍ଯ୍ୟନ୍ତ ଏକନାଥ ସିନ୍ଦେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। କୁହାଯାଉଛି ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ରାଜି ଅଛନ୍ତି। ଏନେଇ ସେ ଆଜି ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ବିଜେପି ଗୃହ ମନ୍ତ୍ରାଳୟ ଛାଡ଼ିବା ପାଇଁ ରାଜି ନାହିଁ। ଏକଥା ଏକନାଥ ସିନ୍ଦେ ନଗର ଉନ୍ନୟନ, ରାଜସ୍ୱ, ଶକ୍ତି ପରି ପ୍ରମୁଖ ବିଭାଗ ଦିଆଯାଇପାରେ। ହେଲେ ସେ ଗୃହ ମନ୍ତ୍ରାଳୟକୁ ନେଇ ଅଡ଼ି ବସିଛନ୍ତି। ଗୃହ ମନ୍ତ୍ରାଳୟ କାହା ପାଖରେ ରହିବ ସେ ନେଇ ସ୍ପଷ୍ଟ ହୋଇପାରିନଥିବାରୁ ମୁଖ୍ୟମନ୍ତ୍ରୀ ଚୟନ ବିଳମ୍ବ ହୋଇଥିଲା। ହେଲେ ଗତକାଲି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ଘୋଷଣା କରାଯାଇଥିଲା। ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଅଜିତ ପୱାର। ହେଲେ ଏପର୍ଯ୍ୟନ୍ତ ଏକନାଥ ସିନ୍ଦେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। କୁହାଯାଉଛି ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ରାଜି ଅଛନ୍ତି। ଏନେଇ ସେ ଆଜି ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ବିଜେପି ଗୃହ ମନ୍ତ୍ରାଳୟ ଛାଡ଼ିବା ପାଇଁ ରାଜି ନାହିଁ। ଏକଥା ଏକନାଥ ସିନ୍ଦେ ନଗର ଉନ୍ନୟନ, ରାଜସ୍ୱ, ଶକ୍ତି ପରି ପ୍ରମୁଖ ବିଭାଗ ଦିଆଯାଇପାରେ। ହେଲେ ସେ ଗୃହ ମନ୍ତ୍ରାଳୟକୁ ନେଇ ଅଡ଼ି ବସିଛନ୍ତି। ଗୃହ ମନ୍ତ୍ରାଳୟ କାହା ପାଖରେ ରହିବ ସେ ନେଇ ସ୍ପଷ୍ଟ ହୋଇପାରିନଥିବାରୁ ମୁଖ୍ୟମନ୍ତ୍ରୀ ଚୟନ ବିଳମ୍ବ ହୋଇଥିଲା। ହେଲେ ଗତକାଲି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ଘୋଷଣା କରାଯାଇଥିଲା।